ଆପଣମାନଙ୍କୁ ବିନମ୍ରତାର ସହିତ ମୁଁ ଜଣାଇବାକୁ ଚାହୁଁଛି, ପ୍ରିଣ୍ଟ ମିଡ଼ିଆର ଚିଫ୍ ଏଡିଟର, ଯେଉଁମାନେ ସଭାପତି, ଯେଉଁମାନେ ମାଲିକ, ଯେଉଁମାନେ ଏଡିଟର, ଗୋଟେ ଓଡ଼ିଆ ଟୋକା, ତମେ ଓଡ଼ିଆ ପେପର କ'ଣ ପାଇଁ କରିଛ? ସ୍ୱାଭିମାନ ଓଡ଼ିଆ ପାଇଁ କ'ଣ କରିଛ ତମେ? ମୋ ପୁଅ ବୋଲି ମୁଁ କହୁନି, ନମ୍ରତାର ସହିତ କହୁଛି। ମୋ ପୁଅ ଗୋଟେ ଆମେରିକା, ଲଣ୍ଡନ, ପ୍ୟାରିସରେ ଆଇରନ୍ ମ୍ୟାନ୍ ପାଇଛି, ପହଁରିକି, ସାଇକେଲିଂ କରିକି ଏବଂ ଦୌଡ଼ିକିରି ଚାରିଥର ପାଇଛି। ସାରା ବିଶ୍ୱର ସାତଟା ବଡ଼ ପାହାଡ଼ ଏଭରେଷ୍ଟ ସହ ଚଢ଼ି କାଲି ସେ ଓହ୍ଲେଇଲା। ଅଷ୍ଟ୍ରେଲିଆର ଗୋଟେ ପାହାଡ଼ ଉପରେ ପତାକା ଉଡ଼େଇ, ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା, ଲିଙ୍ଗରାଜ ପତାକା ଉଡ଼େଇ ଫେରିଛି। ଗୋଟେ ଆଜି 5000 ଲୋକ ରିସିଭ୍ କରିଛନ୍ତି, ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ପାଇକ ବାଦ୍ୟ, ମାନେ ଇଏ ବାଦ୍ୟ, ନାଗାଠୁ ପୁରୁଣାଠୁ ନୂଆ ପର୍ଯ୍ୟନ୍ତ, ଝିଅ ପାଇକଠୁ ପୁଅ ପାଇକଠୁ, ମାନେ ଯେତେ ପ୍ରକାର ବାଜା, ଏରୋଡ୍ରମ୍ କମ୍ପିଲା କାଲି 4-5 ହଜାର। ଗୋଟେ କୋଉ ପେପରରେ ନାହିଁ, କୋଉ ପେପରରେ ନାହିଁ। କେବଳ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖାଉଛି ଏମୁଣ୍ଡୁ ସେମୁଣ୍ଡୁ। ହଁ, କ'ଣ ତମେ ଖାଲି ଓଡ଼ିଆ ଓଡ଼ିଆ ହଉଛ? ଏ ହଁ, ଏ ସମାଜ ଗୋପବନ୍ଧୁ କରିଥିଲେ ତମ ପାଇଁ, ଗୋଟେ ଓଡ଼ିଆ ପିଲା ପାଇଁ ନାହିଁ। ସମ୍ବାଦ, ସ୍ୱାଭିମାନ ଓଡ଼ିଆ, ଧରିତ୍ରୀ, ସ୍ୱାଭିମାନ ଓଡ଼ିଆ, ଆମର ପ୍ରଗତିବାଦୀ, କି ସ୍ୱାଭିମାନ ଓଡ଼ିଆ, ସକାଳ, କି ସ୍ୱାଭିମାନ ଓଡ଼ିଆ ହେ ପ୍ରମେୟ। ହଁ, ଲଜ୍ଜା। ଆଏ ମୋ ପୁଅ ଚଢ଼ିକି, ମୋ ଓଡ଼ିଆ ପୁଅ ପୃଥିବୀରେ ୱାନ୍। ଏଭଳି ପାହାଡ଼ ସାତଟା କେହି ଚଢ଼ି ନାହାନ୍ତି ପୃଥିବୀରେ। ସବୁ ଡେଞ୍ଜରିୟସ୍ ପାହାଡ଼, ବଡ଼ ପାହାଡ଼। ଜଗନ୍ନାଥଙ୍କ ପତାକା, ତିରଙ୍ଗ ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା, ପାଇକ ପୁଅ ସେ। କାଲି ପାଇକ ମାନେ ପାଛୋଟି ଆଣିଛନ୍ତି, ତମେ ନ ଗଲ, ନ ବାହାର କଲ, ସରକାର ତରଫରୁ କେହି ଗଲନି, ଭାସିଗଲା। ଭାରତ ସରକାର ଗଲନି, ଭାସିଗଲା। 5000 ଲୋକ ଯାଇକି ଆଣିଲେ ଓଡ଼ିଆ ପୁଅ। ଛି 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 ଛି, ଲଜ୍ଜା, ଘୋର ଲଜ୍ଜା। ତୃତୀୟ, ଆଜି ମୁଁ ଦେଖିଲି ଚନ୍ଦ୍ରରେ ସନ୍ଧ୍ୟା ସୁଦ୍ଧା ଯାନା ଆମର ଓହ୍ଲେଇବ। ଧନ୍ୟ ଚନ୍ଦ୍ର 3 ନା ତିନିଟା ରିଜେକ୍ଟ ହେଇଛି, ଇଏ 4 ଓହ୍ଲେଇବ। ଆଉ ମାତ୍ର 7 କିଲୋମିଟର ଅଛି। ସଫଳତାର ଯଦି ଓହ୍ଲେଇଗଲା, ପୃଥିବୀରେ ଭାରତର ସ୍ଥାନ ହେବ 4, ରଷିଆ 1, ଆମେରିକା 2, ଚାଇନା 3, ଇଣ୍ଡିଆ ହେବ 4। ଚନ୍ଦ୍ରଲୋକରେ ଯାନ ଓହ୍ଲେଇବା କମ୍ କଥା ନୁହଁ। ଆମ ଇଞ୍ଜିନିୟରମାନଙ୍କୁ ଧନ୍ୟବାଦ, ସାଇଣ୍ଟିଷ୍ଟମାନଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଭାରତର ଗର୍ବ ବଢ଼ିବ, ଭାରତର ମର୍ଯ୍ୟାଦା ବଢ଼ିବ, ଭାରତର ସମ୍ମାନ ବଢ଼ିବ, ଭାରତ ଚତୁର୍ଥ ସ୍ଥାନ ପାଇବ। ଖୁବ୍ ବଢ଼ିଆ କାମ ହେବ। ସାଇଣ୍ଟିଷ୍ଟମାନଙ୍କୁ ଧନ୍ୟବାଦ, ଯେଉଁମାନେ ସେ ଯାନ ପାଇଁ କାମ ଦେଇ କାମ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କ ଜରିଆରେ ମୁଁ ଜଣାଉଛି, ଭଗବାନ ତାଙ୍କୁ ସଫଳ କରନ୍ତୁ। ଆଜି ସଫଳର ସହ ଯାନ ଓହ୍ଲଉ, ଆମ ଭାରତବର୍ଷର ଗର୍ବ ବଢ଼ୁ।